ଥରେ ତ୍ରିଷା ରୂପରେ ରେଡି ହେଇ ବୋହୂ ବେଶରେ ବେଦୀକୁ ଯାଇ ଭାଇଙ୍କୁ ବାହା ହେଇଯାଅ। ତାପରେ ଦେଖିବ ତମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି। ଆଉ ଆମ ଦୁଇ ପରିବାର ବି ତମକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ନାଇଁ ସାରା, ଏଇଟା ଧୋକା। ମୁଁ ତମକୁ ସେତେବେଳେ ଥରେ କହିସାରିଛି, ଆଉ ଏବେ ପୁଣି ଥରେ କହୁଛି, ମୁଁ ଆମ ଦି ପରିବାରକୁ ଏତେ ବଡ଼ ଧୋକା ଦେଇ ଶିବକୁ ବାହା ହେଇପାରିବିନି। ଏଇଟା ସମ୍ଭବ ନୁହଁ ସାର୍।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋ ବଂଶର ସିନ୍ଦୁର ଅଭିଶପ୍ତ ଏଇସବୁ କଥା ବୁଝିସାରି ତ୍ରିଷା ଆଉ ନାଟକ କରିନି ତ? ସେଇ ସିନ୍ଦୁରକୁ ପିନ୍ଧିକି ସେ କାହିଁକି ସାରା ଜୀବନ ବାନ୍ଧି ହେଇକି ନିଜ ଜୀବନକୁ ବର୍ବାଦ କରିବ, ଏଇଆ ଭାବିକି ସେ ଫେରାର ହେଇଯାଇନି ତ? ବାସ୍ ରାଜଲକ୍ଷ୍ମୀ, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତୋର ଅହଙ୍କାର। ଯଦି ବାହାଘର ହବନି ତାହେଲେ ସେ ଏଗ୍ରିମେଣ୍ଟର କୌଣସି ମୂଲ୍ୟ ନାହିଁ। ମୁଁ, ମୋ ପରିବାର କି ମୋ ଝିଅ କେହି ତୋର କ୍ରୀତଦାସ ନୁହଁ, ବୁଝିଲୁ?
ଲାଗୁଛି ଏ ପୁଅ ପାଖରେ କିଛି ନା କିଛି ଅଭାବ ରହିଛି।
ହଁ, ଏ ପୁଅ ଦେହରେ ରୋଗ କି ବେମାର ଥିବ, ସେଥିପାଇଁ ଏମାନେ ଲୁଚଉଛନ୍ତି।
ଆରେ, ବିଜୟ ଆଇକା କହିଲାନି ଆ ଖାନଦାନର ସିନ୍ଦୁର ଅଭିଶପ୍ତ ବୋଲି? ଆର ଭଉଣୀ ଗୋଟେ ଅଛି ଯେ ଲାଗୁଛି ଆକୁ କେହି ବାହା ହେବେନି, ସେମିତି କୁଆଁରୀ ହେଇକି ରହିବ।
ଦିଦି, ପ୍ରେମରେ ଧୋକା, ପାପ ପୁଣ୍ୟ କିଛି ବି ନଥାଏ। ପ୍ରେମରେ ତ କେବଳ ଆଉ କେବଳ ତ୍ୟାଗ ଥାଏ। ଜଣଙ୍କର ଆଉ ଜଣଙ୍କ ପ୍ରତି ନିସ୍ୱାର୍ଥପର ଭଲ ପାଇବା ଥାଏ।
ତ୍ରିଷାଙ୍କ ଯୋଗୁଁ ଶିବ ଭାଇଙ୍କର ମାନ ସମ୍ମାନ ଇଜ୍ଜତ ସବୁ ବାଜିରେ ଲାଗିଯାଇଛି ଦିଦି। ଆଉ ତୁ ଯଦି ତାଙ୍କୁ ନ ବଞ୍ଚୁ ତାହେଲେ ସେ ଏ ଲାଞ୍ଛନାରୁ କେବେ ବି ମୁକ୍ତି ପାଇପାରିବେନି।
ମତେ ଆପଣମାନେ କୁହନ୍ତୁ, ଆପଣମାନେ ଏମିତି ଗୋଟେ ପୁଅ ସହିତ ଆପଣଙ୍କ ଝିଅକୁ ବାହା ଦେବେ କି? ଏମିତି ପୁଅକୁ ଆପଣ ଆପଣଙ୍କର ଜୋଇଁ କରିବେ କି? ତମେ ଏମିତି ପୁଅକୁ ବାହା ହବ? ବହୁତ ପଇସା ଅଛି ଏମାନଙ୍କ ପାଖରେ, ବହୁତ ସମ୍ପତ୍ତି ଅଛି, ଏମାନେ ପଇସାରେ ତମକୁ ପୋତି ପକେଇବେ। ଆପଣ ଆଙ୍କ ଘରେ ବାହାଘର କରିବେ କି? ଏତେ ଟଙ୍କା ପଇସା ଥାଇ ହେଲେ ତୁ ତୋ ବୋହୂ ପାଇଁ ଟୋପାଏ ସିନ୍ଦୁର କିଣି ପାରିଲୁନି ରାଜଲକ୍ଷ୍ମୀ।
ଚାଲ ଚାଲ, ତମେ ଏବେ ନିଜେ ଦେଖିବ ଭାଇଙ୍କ ପରିସ୍ଥିତି ଏବେ କ'ଣ। ଆସ। ଦେଖ।
ଇଏ ହେଉଛି ଶକ୍ତିଙ୍କ ପାଖରୁ ଦୂରେଇ ରହିବାର ସଜା। ଏସବୁ ଶକ୍ତିଙ୍କ ଆଖିର ଲୁହ। ଏ ବାହାଘର ଆଉ କିଛି ମାନେ ନାହିଁ। ବର୍ବାଦ ହେଇଗଲା ମୋ ଜୀବନ, ବର୍ବାଦ ହେଇଗଲା।
ଭାଇର ଅବସ୍ଥା ତମେ ନିଜ ଆଖିରେ ଦେଖ।
ଏମିତି ତୁ ରହିଥା ମୋ
କ'ଣ ଏସବୁ ଦେଖିଲା ପରେ ବି ତମେ ଭାଇକୁ ବାହା ହେବା ପାଇଁ ମନା କରିଦବ?
ଭିତରେ, ଏମିତି ତୁ ରହିଥା।
କିନ୍ତୁ ସାରା, ଏତେ ବଡ଼ ଗୋଟେ ସମ୍ପର୍କର ଆରମ୍ଭ ମୁଁ ମିଛରେ କରିବା ପାଇଁ ଜମା ବି ଚାହୁଁନି।
ଯୋଉ ମିଛରେ କାହାର ଅମଙ୍ଗଳ ହେଇନଥାଏ, ସେ ମିଛ ମିଛରେ ଗଣା ଯାଇନଥାଏ।
ଚାଲ ହୋ, ଖାଲି ସିନ୍ଦୁର ନୁହଁ, ଆଙ୍କ ପରିବାରଟା ବି ଅଭିଶପ୍ତ।
ନାଇଁ ନାଇଁ, ଏସବୁ ଜମା ସତ ନୁହଁ। ମୁଁ ଶିବକୁ ଏମିତି ଅବସ୍ଥାରେ ଦେଖିପାରିବିନି। ସାରା, ମୁଁ ତମ ଭାଇଙ୍କୁ ବାହା ହେବା ପାଇଁ ରାଜି ଅଛି। ତମେ ଯାଅ, ଯାଅ, ସେମାନଙ୍କୁ ଅଟକାଅ,
ଏମିତି ତୁ ରହିଥା ମୋ ଭିତରେ,
ସେମାନଙ୍କୁ ଅଟକାଅ ପ୍ଲିଜ ସାରା, ଯାଅ।
ଏମିତି ତୁ ରହିଥା ମୋ ଭିତରେ।
ରୁହ ସମସ୍ତେ, ତ୍ରିଷା ଆସିଗଲେଣି।
ଇଏ ତ୍ରିଷା ଆସିଗଲାଟି?
ହଁ, ସିଏ ଆସିଗଲେଣି।
ହଁ, ମୁଁ କହୁଥିଲି ବା ସିଏ ବ୍ୟୁଟି ପାର୍ଲର ଯାଇ ସାଙ୍ଗେ ସାଙ୍ଗେ ଆସିଯାଇଥିବ। ହଁ, ଭଲ ହେଲା।
2 ମିନିଟ୍ ରେଡି ହେଇ ସେ ତଳକୁ ଆସୁଛନ୍ତି।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ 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 ଏମିତି ତୁ ରହିଥା ମୋ ଭିତରେ।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା। ହଁ, ମେଘ ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ ମାଟିର ସରଗ, ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା। ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ
ସିନ୍ଦୁର ଅଭିଶପ୍ତ ରାଜଲକ୍ଷ୍ମୀ। ଏଇ ବଦନାମ ପରେ ତ ତୋ ପୁଅ ସାରା ଜୀବନ ପାଇଁ ବି ବାହା ହେଇପାରିବନି।
ବର କନ୍ୟା ବେକରେ, କନ୍ୟା ବର ବେକରେ ବରଣମାଳା ପିନ୍ଧାନ୍ତୁ।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ
I love you, Shiv. ମୁଁ ତମ ବିନା ବଞ୍ଚି ପାରିବିନି।
I love you, Shakti.
I love you too, Shiv.
ତୋ ପ୍ରେମ ବେଶୀ ଘାରି ଯାଏ।
ଏଇ ଏନଗେଜମେଣ୍ଟ ହେଉଛି ମୋ ସମ୍ମାନର ପ୍ରଶ୍ନ। ଯଦି ଏନଗେଜମେଣ୍ଟ ଆଜି ନ ହୁଏ, ତାହେଲେ ସମସ୍ତଙ୍କ ଆଗରେ ମୁଁ ମୋ ଜୀବନ ହାରିଦେବି।
ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित।
ଏବେ ହସ୍ତଗଣ୍ଠି ପଡ଼ିବ, ଦି ଜଣଙ୍କ ହାତ ଆଗକୁ ବଢ଼ାଅ।
ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ଶକ୍ତି।
ଏବେ ବର ବଧୂକୁ ମଙ୍ଗଳସୂତ୍ର ପିନ୍ଧାଅ।
ହୋ।
ରହିଯାଅ।
ରୁହ ରୁହ ରୁହ, ଇଏ ତ୍ରିଷା ତ ଏଠି, ସେଠି ବେଦୀ ଉପରେ ବୋହୂ ବେଶରେ କିଏ ବଇଛି?
ଇଏ ତ୍ରିଷାକୁ ବି ଏଇ ସମୟରେ ଆସିବାର ଥିଲା। ଏ ଯାଏ ତ ମଙ୍ଗଳସୂତ୍ର କି ସିନ୍ଦୁର ପିନ୍ଧା ସରିନି।
ହଁ ସାରା, ଏ ତ୍ରିଷା ଏତେ ଶୀଘ୍ର କେମିତି ଚାଲି ଆସିଲା? ଟିକେ ଲେଟ୍ କରିକି ଆସିଥିଲେ ବାହାଘରଟା କମ୍ପ୍ଲିଟ୍ ହେଇଯାଇଥାନ୍ତା।
ତମେ ବ୍ୟସ୍ତ ହୁଅନି ମାମା, ବେଦୀ ଉପରେ କିଏ ବସିଛି ସେ କଥା ଏବେ ଜଣା ପଡ଼ିଯିବ।
ହେଉଛନ୍ତି ମୋ ଅଧିକାର। ମୋ ଅଧିକାରକୁ ତୁ ମୋ ପାଖରୁ ଛଡ଼େଇ ନେବା ପାଇଁ ସାହସ କେମିତି କଲୁ? ଶିବ, ତମେ ଜାଣିଥିଲ ନା ଇଏ ଶକ୍ତି ବୋଲି? ତାପରେ ବି ତମେ ଏଇ ମଙ୍ଗଳସୂତ୍ର ତା ବେକରେ ପିନ୍ଧିବାକୁ ଯାଉଥିଲ।
ତ୍ରିଷା, ତମେ ଏସବୁ କ'ଣ କହୁଛ?
ଏଥିରେ କେବଳ ମୋର ହିଁ ଅଧିକାର ଅଛି। ପିନ୍ଧାଅ, ମୋ ବେକରେ ହିଁ ପିନ୍ଧାଅ।
ତ୍ରିଷା, ତ୍ରିଷା ଛାଡ଼, କ'ଣ କରୁଛ ଇଏ? ଛାଡ଼ ତ୍ରିଷା, ତ୍ରିଷା, ତ୍ରିଷା।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା।
ବିଧି ପୁରା ହେବାରୁ ଏବେ ବିବାହ ସମ୍ପୂର୍ଣ୍ଣ ହେଲା। କନ୍ୟା ମଥାରେ ସିନ୍ଦୁର ଲାଗିଗଲା। ଏବେ ଆପଣ ଦୁଇ ଜଣ ପତି ପତ୍ନୀ ହେଇଗଲେ।
ଦେଖିଲ ତ ସାରା, ତ୍ରିଷା ଆସିକି ବି ମଧ୍ୟ ବାହାଘର ରୋକି ପାରିଲେନି। ଏବେ ଶକ୍ତି ଦିଦି ଆଉ ଶିବ ଭାଇଙ୍କୁ ଭଗବାନ ବି ଅଲଗା କରିପାରିବେନି।
ତମକୁ ବହୁତ ବହୁତ ଧନ୍ୟବାଦ ଭଗବାନ, ତମେ ଏଇ ଦି ଜଣଙ୍କୁ ଏକାଠି କରେଇଦେଲ।
ସେ ଅମନକୁ ମୁଁ ଛାଡ଼ିବିନି।
ମାମା,
ମାମା, ତୁ ଆଗ କହ, ତୋ ବାହାଘର ଛାଡ଼ିକି ତୁ କୁଆଡ଼େ ଯାଇଥିଲୁ? ତୋ ଜାଗାରେ ସିଏ କେମିତି ଆସିଲା? କହ ମତେ, କହ ମାମା, କହ ମତେ, କହ ମତେ, ସେ କେମିତି ଆଇଲା?
ମାମା, ଟିକେ ରୁହ। ମୋ ସହିତ ବହୁତ ବଡ ଧୋକା ହେଇଛି, ବହୁତ ହି ବଡ
ଧୋକା? କି ଧୋକା? କି ଧୋକା ହେଇଛି ତୋ ସହିତ?
ମାମା, ମଡେଲିଂ ଅଫର ଦବା ବାହାନାରେ ମତେ ଗୋଟେ ମିଛ କଲ୍ ଆସିଥିଲା। ମ୍ୟାରେଜ ପୂର୍ବରୁ ମତେ ଏଠି ଘରେ ଆଣି ଛାଡ଼ିଦେ ବୋଲି କହିଥିଲେ। ସେଇ ଲୋଭରେ ମୁଁ କାହାକୁ କିଛି ନ କହିକି ପଳେଇଥିଲି। ହେଲେ ଆଜ୍ ସୁନ୍ ଆଜ୍ ଆମେ ସେଠି ପହଞ୍ଚିଲୁ, ସେ ମତେ ଗୋଟେ ଘରେ ନେଇ ବନ୍ଦ କରିଦେଲା। ସେଇଠୁ ମୁଁ କେତେ କଷ୍ଟରେ ବାହାରିଛି ସେ କଥା ଖାଲି ମୁଁ ହିଁ ଜାଣିଛି।
ତ ହଉଛି ଯେ ମତେ କଲ୍ କରିଥିଲେ ତାକୁ ପୋଲିସକୁ ନେଇକି ଦେଇଦେବା ପାଇଁ।
କିଏ ସିଏ?
ମୁଁ ଜାଣିନି ମାମା, ମୁଁ ଜାଣିନି ସେ କିଏ ଥିଲା।
ଏସବୁ କିଏ କରିଛି ସେ କଥା ମୁଁ ଜାଣିଛି।
କିଏ ରାଘବ, କହ କିଏ ସିଏ?